ସୁତ୍ରାମାଣಂ ପୃଥିବୀಂ ଦ୍ୟାମନେହସಂ ସୁଶର୍ମାଣମଦିତିಂ ସୁପ୍ରଣୀତିಂ ଦୈବୀಂ ନାବಂ ସ୍ୱରିତ୍ରାମନାଗସ ମସ୍ରବନ୍ତି ମାରୁହେ ମା ସ୍ୱସ୍ତୟେ। ହେ ପ୍ରଭୁ, ଏ ସଂସାର ରୂପକ ସାଗରକୁ ପାର ହେବା ପାଇଁ ଆପଣ ଆମକୁ ଗୋଟେ ସୁନ୍ଦର ନାବ ଦେଇଛନ୍ତି। ଅତ୍ୟନ୍ତ ସୁନ୍ଦର ତିଆରି, ଛିଦ୍ର ରହିତ ଏବଂ ସମସ୍ତ ପ୍ରକାର ମଙ୍ଗଳଯୁକ୍ତ ଆନନ୍ଦର ମାର୍ଗକୁ ପ୍ରବାହିତ ହେଉଥିବା ଏହି ଶରୀର ରୂପୀ ନୌକା ଅଛିଦ୍ର ରହୁ। ଆପଣଙ୍କର ଆଶୀର୍ବାଦରେ ଏହା ଭିତରେ ଥିବା ଆତ୍ମା ଆପଣଙ୍କର ଆନନ୍ଦକୁ ପ୍ରାପ୍ତ ହେଉ, ଏହା ହିଁ ପ୍ରାର୍ଥନା। ବାଳକମର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ନମସ୍ତେ ଅର୍ପଣ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲାମାନଙ୍କୁ ନେଇ ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଗୋଟିଏ ବିଷୟକୁ ଆଉ ଟିକେ ତର୍ଜମା ଭାବରେ, ତର୍ଜମାତ୍ମକ ଭାବରେ ଆଉ ଟିକେ ଗଭୀର ପ୍ରବେଶ କରିବା, ଚିନ୍ତନ କରିବା। ମହାତ୍ମା ବ୍ରହ୍ମାନନ୍ଦ ସରସ୍ୱତୀ ଭାରି ସୁନ୍ଦର କଥାଟେ ଲେଖିଛନ୍ତି, ପୂର୍ବಂ କୃତାନି ଦୁରିତାନି ମୟା ତୁଜାନି। ପୂର୍ବରୁ ଯେତେ ଦୁଷ୍କୃତ ଦୁଷ୍କର୍ମ ମୁଁ କରିଦେଇଛି, ସ୍ମୃତ୍ୱା ଖେଳାନି ହୃଦୟಂ ପରିକମ୍ପିତଂ ମେ। ତାକୁ ଯେତେବେଳେ ଏକାନ୍ତରେ ବସି ଚିନ୍ତନ କରୁଛି, ମୋ ହୃଦୟ ଥରୁଛି, କିନ୍ତୁ ପ୍ରଭୁ ମୁଁ ନିରାଶ ନୁହେଁ। କାହିଁକି ନା ଖ୍ୟାତା ଚତେ ପତିତପା ବନତା ତୁ ଯସ୍ମାତ୍। ଆପଣ ଯେହେତୁ ସମସ୍ତ ଲୋକଙ୍କୁ ରକ୍ଷା କରୁଛନ୍ତି, ଭଲ ବୁଦ୍ଧି ଦେଉଛନ୍ତି, ମୋତେ ସେଥିରୁ କେମିତି ବଞ୍ଚିତ କରିବେ? ଖ୍ୟାତା ଚତେ ପତିତପା ବନତା ତୁ ଯସ୍ମାତ୍ ତସ୍ମାତ୍ ତୁମେବ ଶରଣଂ ମମ ଦୀନ ବନ୍ଧୁ। ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦ ଆମକୁ ମିଳୁ। ପ୍ରଭୁଙ୍କର ଆଶୀର୍ବାଦ ମିଳିବା ପାଇଁ ଆମକୁ କିଛି କର୍ମ କରିବାକୁ ପଡ଼ିବ ନା ଏମିତି ସ୍ୱତଃ ମିଳିଯିବ? ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ଆମକୁ କିଛି କାମ କରିବାକୁ ପଡ଼ିବ ନା ଏମିତି ମିଳିଯିବ?
କିଛି କର୍ମ କରିବାକୁ ପଡ଼ିବ।
ଆମକୁ କାମ କରିବାକୁ ପଡ଼ିବ, କିନ୍ତୁ ବିନା କର୍ମରେ ବି କିଛି ପ୍ରଭୁଙ୍କ ଆଶୀର୍ବାଦ ଆପଣ ପାଉଛନ୍ତି। ଅଧିକ ଧନ୍ୟବାଦ ଦେବା ଦରକାର ନା ନାହିଁ?
ହଁ, ନିଶ୍ଚିତ।
ପରିଶ୍ରମ କଲେ ତ ଯେତିକି ମିଳିବ। ମନେକର ପିଲାଟି ଯଦି ଆପଣଙ୍କୁ ସବୁଦିନେ ପାଖରେ ବସିକି ମଧୁର ମଧୁର କଥା କୁହେ, ଆପଣ ତ କହିବେ ମୋ ଝିଅ ଭଳିଆ, ମୋ ପୁଅ ଭଳିଆ କେହି ପୁଅ ନାହାନ୍ତି। ମୋ କଥା ବୁଝୁଛନ୍ତି ନା? କିନ୍ତୁ ବିନା ମାଗିବାରେ ତାକୁ ଆପଣ ବହୁ ଜିନିଷ ଦେଇଛନ୍ତି ନା ନାହିଁ?
ଆଜ୍ଞା।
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 ଠିକ୍ ସେମିତି ପ୍ରଭୁ ଆମକୁ ବହୁ ଜିନିଷ ବିନା ପ୍ରାର୍ଥନାରେ ଦେଇଛନ୍ତି। ମାଗିଥିଲେ ଆମକୁ, ପ୍ରଭୁ ଆଖି ତ ଦେଇଛ, ରୂପ ଟିକେ ଦଉନ, ଖରା ଟିକେ ଦେବ କେମିତି, ମୁଁ ସୂର୍ଯ୍ୟାଲୋକ ନଦେଲେ ଦେଖିମି କେମିତି? ଆଖି ଦେଇଛନ୍ତି, ତାପରେ ସୂର୍ଯ୍ୟାଲୋକ ଦେଇଛନ୍ତି ନା ନାହିଁ? ସବୁ ଜିନିଷ କିଏ ଦେଇଛି?
ପ୍ରଭୁ ଦେଇଛନ୍ତି।
ଆଉ ଭୂମି ଦେଇଛନ୍ତି ବୋଲି ସିନା ଧାନ, ଗହମ, ଜହ୍ନି, ପରିବାପତ୍ର କେଉଁଥିରେ କରୁଛୁ? ଭୂମିଟା ଅଛି ବୋଲି କରୁଛନ୍ତି, ବର୍ଷା ହେଉଛି, ପ୍ରଭୁ ସବୁ ଦାନ କରିଛନ୍ତି ନା ନାହିଁ? ତା ସାଙ୍ଗରେ ପ୍ରଭୁଙ୍କର ଦାନକୁ ଧନ୍ୟବାଦ ଦେବା ଓ ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ଆମକୁ କିଛି କାମ କରିବା ଦରକାର ନା ନାହିଁ?
କରିବା
ଆଜ୍ଞା।
କରିବା ଦରକାର।
କରିବା ଦରକାର। ଆଚ୍ଛା, ଦରକାର ମାନେ ଆମେ 24 ଘଣ୍ଟାରୁ କେତେ ଘଣ୍ଟା ଈଶ୍ୱରଙ୍କ ପାଇଁ ଦେଉଛୁ, କେତେ ଘଣ୍ଟା ସଂସାର ପାଇଁ ଦେଉଛୁ?
ଈଶ୍ୱରଙ୍କ ପାଇଁ ନାହିଁ ଜମା।
ନାହିଁ ଜମା। ତାହେଲେ ସଂସାର କଥା?
ସଂସାର ବୁଡ଼ିକି ରହିଛ ସବୁବେଳେ।
ସଂସାରରେ ବୁଡ଼ିକି ରହିଛନ୍ତି କ'ଣ? ସେଟା କ'ଣ ପୋଖରୀ ନା କ'ଣ ବୁଡ଼ିକି ରହିଛନ୍ତି ସଂସାର? ଆପଣ ଭାବୁଛନ୍ତି ସଂସାରଟା ଗୋଟେ ପୋଖରୀ, ମୁଁ ବୁଡ଼ି ରହିଛି। ଭୁଲ ଧାରଣା ଇଏ। ସଂସାର ତା ଗତିରେ ଚାଲିଛି। ଆପଣ ଶୋଇଲେ ବି 24 ଘଣ୍ଟା ଯିବ, କାମ କଲେ ବି 24 ଘଣ୍ଟା ଯିବ। ଜଣେ କାମ କରୁଥିବା ଲୋକ ପାଇଁ ଦିନଟା 24 ଘଣ୍ଟା ନା 25 ଘଣ୍ଟା? ଜଣେ ଆଳସ୍ୟ ପରାୟଣ ଲୋକ, ଯିଏ ନିଜର କାମ ଦାମ ନ କରି ଆଳସ୍ୟ ପରାୟଣ ହେଇକି ଶୋଉଛି, ତା ପାଇଁ 24 ଘଣ୍ଟା ଯାଉଛି ନା? ମୋ ଜୀବନଟାକୁ, ମୁଁ ଦିନଟାକୁ କେମିତି ନେବି ମୁଁ ଚିନ୍ତା କରିବି। ମୁଁ ଆଳସ୍ୟ ପରାୟଣ ହେଇକି ନେବି କି କର୍ମଠ ହେଇକି ନେବି?
ଆଜ୍ଞା।
ଗୋଟେ ପିଲା ପାଇଁ ସ୍କୁଲ ସମୟ ସମାନ ନା ନୁହେଁ? ସ୍କୁଲର ସମୟ ସମାନ। ପାଠ ପଢ଼ିଲେ ବି ସେଇ 6 ଘଣ୍ଟା। ପାଠ ନ ପଢ଼ିକି ଯଦି ସାର୍ ପଢ଼ଉଥିଲା ବେଳେ ଅନ୍ୟ ମନସ୍କ ହେବି, ବିଭିନ୍ନ ପ୍ରକାର କଥା ମୁଁ କରିବି, ତାହେଲେ ସେଇ 6 ଘଣ୍ଟା। ବୁଝିପାରୁଛ? ତେଣୁ 6 ଘଣ୍ଟା ଭିତରେ ମୁଁ ଯେତେ ପାଠ ଅଧିକ ପଢ଼ିବି, ମୋ ନମ୍ବର ସେତେ ଭଲ ଆସିବ ନା ନାହିଁ?
ଭଲ ଆସିବ।
ତେଣୁ 24 ଘଣ୍ଟା ଭିତରେ ଈଶ୍ୱରଙ୍କ କାମ ମୁଁ ଯେତେ କରିବି, ସେତେ ଭଲ ମଣିଷ ହେବି ନା ନାହିଁ? ଛୁଆକୁ ସେ କହୁଛନ୍ତି ଭଲ ପାଠ ପଢ଼, ଭଲ ନମ୍ବର ରଖିବୁ। ନିଜେ କାମ କଲାବେଳକୁ, ଈଶ୍ୱରଙ୍କ କାମ କଲାବେଳକୁ ଆମ ପାଠ ପଢ଼ା ନାହିଁ। ଆଉ କ'ଣ ମୋ କଥା ବୁଝୁଛନ୍ତି? ଆରେ ଈଶ୍ୱରଙ୍କ କାମ ମାନେ କ'ଣ? ଈଶ୍ୱରଙ୍କର କିଛି ଅଭାବ ଅଛି ଆପଣ ତାଙ୍କୁ ଦେବେ?
ନା।
ଈଶ୍ୱରଙ୍କ ଅଭାବ ନାହିଁ।
ଈଶ୍ୱରଙ୍କର କିଛି ଅଭାବ ନାହିଁ।
ଈଶ୍ୱରଙ୍କର କିଛି ଅଭାବ ନାହିଁ। ଭଲରେ ଜାଣିଛନ୍ତି ତ?
ଆଜ୍ଞା।
ମୁଁ ସେଥିରେ ଏକମତ। ଶାସ୍ତ୍ରରେ ଲେଖା ହେଇଛି, ଅକାମୋ ଧୀରୋ ଅମୃତ ସ୍ୱୟମ୍ଭୁ ରସେନ ତୃପ୍ତୋ ନ କୁତଶ୍ଚ ନୂନଃ। ପରମାତ୍ମା ହେଉଛନ୍ତି ଅକାମ, ତାଙ୍କର କିଛି କାମନା ନାହିଁ। ତାଙ୍କର ଶରୀର ନାହିଁ, ତାଙ୍କୁ ତ ଖାଇବାକୁ କ'ଣ ଦେବ ତମେ? ଯାହାର ସିନା ଶରୀର ଥାଏ ଖାଇବାକୁ ହୁଏ, ଜ୍ୱର ହୁଏ, କଥା ହୁଏ, ବୁଝିଲ? ତାର ତ ଶରୀର ନାହିଁ, ଆଉ ତାଙ୍କର କାହିଁ ହେବ କିଛି? ତାଙ୍କର ତ କାମନା ନାହିଁ ଆଉ। କିନ୍ତୁ ଆପଣ କ'ଣ ବୁଝୁଛନ୍ତି କୁହନ୍ତିନି, ଈଶ୍ୱରଙ୍କର ମଧ୍ୟ ଅଭାବ ଅଛି। ଆମେ ଦେନେ ସେ ଖାଆନ୍ତି ନା ନଦେନେ ସେ ଉପାସ ରହିଯିବେ ଆଉ କ'ଣ?
କଦଳୀଟେ, ନଡ଼ିଆଟେ କି ଆପଲଟେ।
ହଁ, ପାଟିରେ ନଦେଲେ ବିଚରା ଖାଇବ କ'ଣ? ଉପାସ ରହିଯିବ ନା। ବଡ଼ ଦୟା କରୁଛନ୍ତି ଆପଣ ଭଗବାନଙ୍କୁ ନା କ'ଣ ଆଜ୍ଞା? ହଁ, କ'ଣ ଭଗବାନ କ'ଣ କେମିତି କ'ଣ କରିବେ, ଲୋକଟା ଖାଇବ କେମିତି କ'ଣ ନିଅନ୍ତି?
ନା କ'ଣ ଆଜ୍ଞା ବୁଝୁଛନ୍ତି?
ଈଶ୍ୱରଙ୍କ ଦୟାରେ ତ ଆମେ ବଞ୍ଚିଛେ, ଆମେ କ'ଣ?
ଆପଣ ସେଇ କଥା ଭାବିଥିଲେ ଆପଣ ଦିଅନ୍ତେ ନା? ଆପଣ ଭାବନ୍ତେ ଈଶ୍ୱରଙ୍କ ଦୟାରୁ ମୁଁ ବଞ୍ଚିଛି, ଈଶ୍ୱରଙ୍କ କାମ କରିମି। ମୋ କଥା ବୁଝୁଛନ୍ତି କି? କିନ୍ତୁ ଗୋଟିଏ କଥା କରିବା ଦରକାର, ଈଶ୍ୱରଙ୍କୁ ଦେବା ଦରକାର ନାହିଁ, ଈଶ୍ୱରଙ୍କର ନିୟମରେ ଚାଲିବା ଦରକାର, ତାହା ହିଁ ଈଶ୍ୱର ଭକ୍ତି। ଆଚ୍ଛା, ଈଶ୍ୱର ଦୟାଳୁ ନା ନିର୍ଦ୍ଦୟ?
ଦୟାଳୁ।
ଆପଣ ଯେତେବେଳେ ମାନେ ପଶୁ ହତ୍ୟା ଅନ୍ୟାନ୍ୟ ସବୁ କରି ନିର୍ଦ୍ଦୟ ହେଉଛନ୍ତି, ଈଶ୍ୱର ଖୁସି ହେଉଥିବେ ତ?
ନାଇଁ ଆଜ୍ଞା, ଜମା ନୁହେଁ।
ଆପଣ ଜଣେ ପର ଉପକାରୀ, ପରକୁ ଦେଖିଲେ ଉପକାର କରନ୍ତି। ଆପଣଙ୍କ ପୁଅ ଝିଅ ଯଦି ପରଧନକୁ ରାସ୍ତାରୁ ଛଡ଼ଉଥିବ, ଆପଣ ଖୁସି ହେବେ ତ?
ନା।
ଆଉ ତାହେଲେ ଈଶ୍ୱର ଦୟାଳୁ, ମୁଁ ଯେତେବେଳେ ନିର୍ଦ୍ଦୟ କାମ କରୁଛି ଈଶ୍ୱର ଖୁସି ହେଉଥିବେ ତ?
ନା ନା।
ଆଚ୍ଛା, ଈଶ୍ୱର ନ୍ୟାୟକାରୀ ନା ଅନ୍ୟାୟକାରୀ?
ନ୍ୟାୟକାରୀ।
ନ୍ୟାୟକାରୀ। ମୁଁ ଯେତେବେଳେ ଅନ୍ୟାୟକାରୀ ପର ବାଟରୁ ଚାକଟେ ନେଇଯାଉଛି, ସେତେବେଳେ ଈଶ୍ୱର କ'ଣ କରୁଥିବେ? କିଛି ହେଲେ ବୁଝ, ଈଶ୍ୱରଙ୍କୁ କ'ଣ ବୁଝୁଛ ତମେ?
ଆମକୁ ଅଭିଶାପ ଦଉଥିବେ ଠାକୁର।
ଅଭିଶାପ ଦେବେ, ତମେ ସେ କାମ କରନ୍ତେ ନା? କେବେ ନା ନା, ସେଥିରୁ ନିବୃତ୍ତ କେବେ ହବା?
ଆମକୁ କରିବାକୁ ସେଥିରୁ ନିବୃତ୍ତ
ବୟସ ତ ଆସିକି ବର୍ତ୍ତମାନ ଆମେ ପଳେଇଲାଣି, ତିନି ଭାଗ ଗଲାଣି, ଆଉ କେବେ ହବା? ଆଉ ଆପଣ ହୁଅନ୍ତୁ ନ ହୁଅନ୍ତୁ ଦୁଃଖ ନେଇ ପିଲାମାନଙ୍କ ପାଇଁ ହୁଅନ୍ତୁ।
ପିଲାମାନଙ୍କୁ ତିଆରି କରିବ।
ଆପଣ କ'ଣ କରିବେ ନ କରିବେ ଅଲଗା କଥା, ମୋର ଚିନ୍ତା ନାହିଁ, ଛାଡ଼ନ୍ତୁ। ବର୍ତ୍ତମାନ ପିଲାମାନଙ୍କୁ ନିର୍ମାଣ କରନ୍ତୁ। କାହିଁକି ନା ଆପଣଙ୍କ ପିଲାମାନେ ଭବିଷ୍ୟତରେ ରାଷ୍ଟ୍ରର ସମ୍ପତ୍ତି, ବୁଝୁଛନ୍ତି? ସେଥିପାଇଁ ମୁଁ ଅନୁରୋଧ କରୁଛି, ମୁଁ ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଆମେ 24 ଘଣ୍ଟାର ସମୟ ଭିତରେ ଯେଉଁ ପ୍ରଭୁଙ୍କର ପାଣି ପବନ ସବୁକିଛି ନେଇ ବଞ୍ଚିଛେ, ତାଙ୍କ ପାଇଁ ଅନ୍ତତଃ ପକ୍ଷେ, ତାଙ୍କ ପାଇଁ ବୋଇଲେ ତାଙ୍କର କିଛି ଆବଶ୍ୟକତା ନାହିଁ, ତାଙ୍କୁ ମନେ ପକାଇ ଆମେ ଭଲ ମଣିଷ ହେବା ପାଇଁ କିଛି ସମୟ ଦିଅନ୍ତୁ। ମଣିଷ ବର୍ତ୍ତମାନ ଯାହାକୁ ପଚାରିବେ, ମା ଟିକେ ସନ୍ଧ୍ୟାବେଳେ ସନ୍ଧ୍ୟା କରିବୁ, ପ୍ରାର୍ଥନା କରିବୁ, ଟିକେ ଭଜନ କରିବୁ, ଟିକେ ଉପାସନା କରିବୁ, ନା ପଣ୍ଡିତ ମାସେ ଆଉ ସମୟ ଅଛି ନା, ସନ୍ଧ୍ୟା ହେଲା ବେଳକୁ ତ କାମ ନାଗୁଛି, ଆଉ କ'ଣ ଦିନ ମାନ ତ କାମ, ଆଉ ଭଗବାନ ପାଇଁ କାମ କାହିଁ? ହଁ, ଭଗବାନ କାମ କ'ଣ କମ୍ ତରତରରେ କରୁଛନ୍ତି? ଗାଧେଇ ପଡ଼ି କେମିତି ଟିକେ ଫୁଲ ଫୁଲ ଖୋପାଡ଼ି ଦେଇ ନମସ୍କାର କରି ଚନ୍ଦନ ଟିକେ ମାରିଦେଇ ନମସ୍କାର ମୁଣ୍ଡିଆଟେ ମାରିଦେନେ ଗୋଟେ ଧନ୍ଦା ମେଟିଲା। ବିଚରା ଘରେ ଭିତରେ ଅଛି ବୋଲି ବଡ଼ ହଇରାଣ କରୁଛି, ଚାଲିଗଲେ ଗଲା ନା କ'ଣ? ଶ୍ରଦ୍ଧାରେ ବସିପାରୁଛନ୍ତି? ଆରେ ଇଆଡ଼େ ପା କ୍ଷୀର ବସେଇ ଦେଇ ପ୍ରାର୍ଥନା କରୁଛନ୍ତି, ତାହେଲେ କ୍ଷୀରର ମନ ନା ପ୍ରାର୍ଥନାରେ ମନ? ତାହେଲେ ଈଶ୍ୱରଙ୍କ ପାଇଁ ସମୟ ଦେବା ଆବଶ୍ୟକତା ନା ନାହିଁ? ଲୋକ ବର୍ତ୍ତମାନ ଯେଉଁ ବାହାନା କରୁଛି, ସଂସାର ଭିତରେ ରହି ମୋତେ ଭଗବାନଙ୍କ ପାଇଁ ସମୟ ଦେବାକୁ ମୋତେ ସମୟ ନାହିଁ, ଭଜନ କରିବାକୁ ସମୟ ନାହିଁ, ଧ୍ୟାନ କରିବାକୁ ସମୟ ନାହିଁ, କାମ କରିବାକୁ ସମୟ ନାହିଁ। ପିଲାମାନଙ୍କୁ ବର୍ତ୍ତମାନ କହୁଛି, ପିଲାମାନେ ଯିଏ ଅଛନ୍ତି, ଏଇ ଚାରିଜଣ ପିଲାଙ୍କ ମାଧ୍ୟମରେ ସବୁ ପିଲାଙ୍କୁ କହୁଛି, ପାଠ ପଢ଼ିବା ପୂର୍ବରୁ ମନ୍ତ୍ର ପାଠ କର, 3 ଜଣ ଗାୟତ୍ରୀ ମନ୍ତ୍ର ପଢ଼, ଓମ୍ ଉଚ୍ଚାରଣ କର, ପ୍ରାର୍ଥନାଟେ କର, ଦେଖିବ ପାଠ ସୁନ୍ଦର ହେବ। ବୁଝିଲ? ପାଠ ପଢ଼ିବା ପୂର୍ବରୁ ମନଟାକୁ ଏକାଗ୍ର କର, ଯାହା ପଢ଼ିବ ସାଙ୍ଗେ ସାଙ୍ଗେ ମନେ ରହିଯିବ। ଆଉ ମନ ଇଆଡ଼େ ସିଆଡ଼େ ଥିବ, କେମିତି ପାଠ ପଢ଼ି ସାରିନେ ମୋବାଇଲ ଦେଖିବି, ପାଠଟା କେମିତି ହେବ? ମୋ କଥା ବୁଝିପାରୁଛ ତ? ପାଠ ପଢ଼ିବା ପୂର୍ବରୁ ଓଙ୍କାର ଉଚ୍ଚାରଣ କର, ଗାୟତ୍ରୀ ମନ୍ତ୍ର ପଢ଼, ଈଶ୍ୱରଙ୍କୁ ପ୍ରାର୍ଥନା କର, ଭଜନଟିଏ ଗାଅ। ଭଜନଟିଏ ଗାଇ ସାରିଲା ପରେ ମନଟି ଏକାଗ୍ର ହେଲେ ପଢ଼ିବ, ମାନେ ଘଣ୍ଟାକରେ ଯେଉଁ ପାଠ ପଢ଼ିବ ଦିନମାନ ପାଠ ହେଇଯିବ। ଆଉ ଘଣ୍ଟା ଘଣ୍ଟା ପଢ଼ିଲେ ବି ପାଠ ହୁଏନି। ବୁଝୁଛ କଥାଟାକୁ? ମନୁଷ୍ୟ ଯେଉଁ ବେଳେବେଳେ ଭାବୁଛି ମୋତେ ବର୍ତ୍ତମାନ କ'ଣ, ଆପଣମାନେ କ'ଣ ଭାବୁଛନ୍ତି, ସମୟ ହେଉନି ତ ଭଗବାନ କାମ କରିବା ପାଇଁ, ଆଉ ନା କ'ଣ ଆଜ୍ଞା?
ସମୟ ନ
ଭଗବାନଙ୍କ ସମ୍ପତ୍ତି ଖାଇବାକୁ ସମୟ ଅଛି, ଭଗବାନଙ୍କ ସୂର୍ଯ୍ୟାଲୋକ ନେବାକୁ ସମୟ ଅଛି, ଭଗବାନଙ୍କ ପବନ ନେବାକୁ ସମୟ ଅଛି, ଭଗବାନଙ୍କ ନିଦ ନେବା, ନିଦଟା କାହାର? ରାତିରେ ଶୋଇଛ, ସକାଳୁ ଯଦି ମରିଯାଇଥାନ୍ତା କ'ଣ ଭଗବାନ ଉପରେ କେସ୍ କରନ୍ତ? ଲୋକ ତ ଶୋଇଛି ଶୋଇଛି ଏମିତି ମରିଯାଉଛି, ତାକୁ କୁହନ୍ତି ଚିର ନିଦ୍ରା ବୋଲି କହୁଛେ ନା ଆଜ୍ଞା? ଆଚ୍ଛା, ମୁଁ ଆଜି ରାତିରେ ଶୋଇଲା ପରେ ସକାଳୁ ଯଦି ନ ଉଠିଥାନ୍ତି, କ'ଣ ସକାଳୁ ଉଠି ଈଶ୍ୱରଙ୍କ ଉପରେ ଗୋଟେ କେସ୍ କରିଥାନ୍ତି, କାହିଁକି ମୋତେ ସକାଳୁ ଉଠେଇଲନି? ଆରେ ଭଗବାନ ତାର ଯେତେ ଦିନ ପାରିବ ବଞ୍ଚେଇବ, ଯେତେ ଦିନ ପାରିବ, ଯେଉଁଦିନ ପାରିବ ନେବ ନା ନାହିଁ? ଆଚ୍ଛା, ଯେଉଁ ଭଗବାନ ମୋତେ ଆଜି ଦିନଟା ବଞ୍ଚେଇକି ଦେଲା, ଏଇ ଦିନଟା କାହାର? ଭଗବାନଙ୍କର ନା ମୋର?
ଭଗବାନଙ୍କର।
ଭଗବାନ କାମ କରୁଛ ନା ନିଜ କାମ କରୁଛ ଖାଲି ସବୁବେଳେ? ସେଇ ଯେଉଁ ମଣିଷ କହୁଛି ତାଙ୍କରି ପାଇଁ ମୁଁ ଗୋଟେ କଥା କହୁଛି। ଜଣେ ସୈନିକ ଉଦାହରଣ ନିଅନ୍ତୁ, ପିଲାମାନଙ୍କ ପାଇଁ କଥା ଆଖ୍ୟାୟିକା ଦ୍ୱାରା ବହୁତ ସୁନ୍ଦର ଭାବରେ ବୁଝିବେ। ଜଣେ ସୈନିକ ତାକୁ ଯୁଦ୍ଧକ୍ଷେତ୍ରରୁ ଯେତେବେଳେ ଶତ୍ରୁ ସୈନ୍ୟମାନଙ୍କର ଆକ୍ରମଣ ପ୍ରବଳ ମାତ୍ରାରେ ହେଲା, ସେ କ'ଣ କଲା, ନିଜ ରାଜାଙ୍କୁ ବଞ୍ଚେଇବା ଉଦ୍ଦେଶ୍ୟରେ ଘୋଡ଼ା ଉପରେ ଆହତ ରାଜାଙ୍କୁ ପକେଇ ଅତ୍ୟନ୍ତ ତୀବ୍ର ଗତିରେ ଘୋଡ଼ା ଚଳେଇ ଆସିଲା। ରାଜାଙ୍କୁ ଜଣେ ବିଶ୍ୱସ୍ତ ଲୋକଙ୍କ ଘରେ ଛାଡ଼ିଦେଲା। ବିଶ୍ୱସ୍ତ ଲୋକଙ୍କ ରାଜାଙ୍କର ସେବା ଶୁଶ୍ରୂଷା କରିବ, ମାନେ ରାଜାଙ୍କର ଯେଉଁ କ୍ଷତ ହେଇଛି କ୍ଷତର ମଧ୍ୟ ସେବା ଶୁଶ୍ରୂଷା କରିବ ଉପଯୁକ୍ତ ବୈଦ୍ୟମାନଙ୍କ ଦ୍ୱାରା, ରାଜାଙ୍କର ମଧ୍ୟ ସେବା କରିବ ଏବଂ ରାଜାଙ୍କୁ ସୁରକ୍ଷିତ ରଖିବ, ଯେମିତି ଶତ୍ରୁ ପକ୍ଷର ଲୋକେ ଜାଣିପାରିବେନି ଯେ ରାଜା ଏକ ଘରେ ଅଛି ବୋଲି। ବୁଝିହେଉଛି ଆଜ୍ଞା? ଏଇଟା କେତେ ବିଶ୍ୱାସର ଯୋଗ୍ୟ ବୁଝୁଛନ୍ତି ନା? ଆଜିକାଲି ଲୋକ ବିଶ୍ୱାସ ବର୍ତ୍ତମାନ ପାଖରେ ନାହିଁ। ବିଶ୍ୱାସରେ ଗୋଟେ କିଛି ଧନ ଦେଇଦେଲା ପରେ ସେ ଯଦି ମାସକ ପରେ ଆସିବ, ପଇସା ପତ୍ରକୁ ଆମେ ଆମର ବୋଲି ଭାବୁଛୁ ନା ତାର ବୋଲି ଭାବୁଛୁ?
ଆମର ଭାବି ନେଉଛେ।
ଆମର ବୋଲି ଭାବୁଛେ। ଯାଇ ତ ଯାଇଛି, କିଛି ପ୍ରମାଣ ତ ନାହିଁ, ପଇସାକୁ ରଖିଦେଲେ କିଏ ଦେଖୁଛି? ଏମିତି ବେଳେବେଳେ ହେଉଛି ନା ନାହିଁ? ବିଶ୍ୱାସ ଆଜିକାଲି ଧୀରେ ଧୀରେ ନଷ୍ଟ ହେଇଯାଉଛି, ବୁଝି ନାହିଁ? ଆରେ ଭାଇ, ଟିକେ ବିଶ୍ୱାସ ରଖ, ଭଗବାନ ଅଛନ୍ତି ବୋଲି। ଭଗବାନ ତ କିଏ ଗୋଟେ ଦେଖୁଛି ନା ନାହିଁ ମୋତେ ଦେଲାବେଳେ ଆଜ୍ଞା? ସେମିତି ସେ ଲୋକଟି ଶ୍ରମିକ ସୈନିକଟି କ'ଣ କଲା, ରାଜାଙ୍କୁ ଏମିତି ଏକ ଘରେ ରଖିଲା, ତିନିଟା କଥା କହିଲା, ଶତ୍ରୁପକ୍ଷ ସୈନ୍ୟକୁ ଖବର ଦେବୁ ନାହିଁ, ବୈଦ୍ୟମାନଙ୍କ ଦ୍ୱାରା କ'ଣ କରିବୁ, ବୈଦ୍ୟମାନଙ୍କ ଦ୍ୱାରା ତାଙ୍କର ସେବା ଶୁଶ୍ରୂଷା ବି କରିବୁ। ତୃତୀୟ କଥା ହେଉଛି ତୁ ମଧ୍ୟ ବୈଦ୍ୟ ଔଷଧ ଦେଇଥିବା ଔଷଧକୁ ଠିକ୍ ସମୟରେ ଦେବୁ, ବିଧି ନିଷେଧ କରିବୁ, ତାଙ୍କର ସେବା ଶୁଶ୍ରୂଷା ବି କରିବୁ। ଏଭଳି ବିଶ୍ୱାସୀ ଲୋକ କେତେ କମ୍ ଜାଣୁଛନ୍ତି ତ? ସେଇଭଳି ବିଶ୍ୱାସୀ ଲୋକଙ୍କ ପାଖରେ ଯେତେବେଳେ ରାଜାଙ୍କୁ ଛାଡ଼ି ଦେଇ ସେ କ'ଣ କଲା, କାଳେ ଶତ୍ରୁପକ୍ଷ ସୈନ୍ୟମାନେ ଆସିଲେ ୟାଙ୍କୁ ପୁଣି ଆକ୍ରମଣ କରିବ, ତେଣୁ ସେ ତୀବ୍ର ଗତିରେ ଦୌଡ଼ିଲା। ତୀବ୍ର ଗତିରେ ଦୌଡ଼ି ଦୌଡ଼ି ଯେତେବେଳେ ତାକୁ ପ୍ରବଳ ମାନେ ଦୌଡ଼ିଛି ତ ଏସବୁରେ ଖାଦ୍ୟ ଖାଇ ନେଇ ମାନେ କିନ୍ତୁ ପ୍ରବଳ ଶୋଷ, ଭୋକ ବି ଲାଗିଲାଣି, ଶୋଷ ବି ଲାଗିଲାଣି, ପ୍ରବଳ ଶୋଷ ଲାଗିଲା। ଏଇ ଶୋଷ ଲାଗିଲା ପରେ ଦେଖିଲା କେଉଁଠି ହେଲେ ତ ମୋତେ ଟିକେ ଜଳ ଦରକାର। ସେ ଦେଖିଲା ନିକଟରେ ଗୋଟିଏ ପାଖରେ କୂଅ, ମାନେ ପାଖରେ ଲୋକମାନେ ପାଣି କାଢ଼ୁଛନ୍ତି। ସେ ପାଣି କାଢ଼ିବା ଲୋକ ପାଖକୁ ଯାଇ ସେ କି ପ୍ରକାର ଅନୁଭବ ଦେଖିଲା, ଲୋକଟି ଦେଖିଲା ସୈନିକଟି ଯାଇ ଏତେ ପ୍ରବଳ ଶୋଷ ତାକୁ ଲାଗି ଯେ ସେ ଆଉ ଚିନ୍ତନ କରିପାରିଲାନି। ମାନେ ମାଗିବା କଥା, ମାନେ ପାଣି ଯେଉଁ ବାହାରୁଛି ସେ କଟି କ'ଣ ଜାଣିଛନ୍ତି ନା, ବହୁତ ପୁରୁଣା ଲୋକ ଦେଖିଥିବେ ଗୋଟେ ଚକ୍ର ପଡ଼ିଥାଏ, ସେ ଚକ୍ରରେ ମଝିରେ ମଝିରେ ସବୁ ଥାଏ, ଖାଲ ଭଳି ଥାଏ ସବୁ। ସେ ଚକ୍ର ଯେତେ ତା ଭିତରେ ବୁଲୁଥାଏ, ତା ଭିତରେ ପାଣି ଆସୁଥାଏ, ଢାଳୁଥାଏ। ଆପଣ ସେଭଳି ପୁରାତନ ଜିନିଷ ଦେଖିନାହାନ୍ତି। ଆଗରୁ ଯେମିତି ମାନେ ଗୋଟେ ବିରାଟ କୂପ ମଧ୍ୟରେ ଗୋଟେ ଚକ୍ର ପଡ଼ିଥାଏ, ଲମ୍ବା ଚକ୍ର ଭଳିଆ, ସେ ତଳୁ ପାଣି ବୁଡ଼େଇକି ଉପରକୁ ଉଠେ ସବୁ, ମାନେ ଏମିତି 100ଟା ଖଣ୍ଡେ ଲାଗିଥାଏ କ'ଣ ଦୀପ ଭଳିଆ, ବୁଝୁଛନ୍ତି? ସେଥିରେ ଯେତିକି ପାଣି ଆସେ ଶେଷ ପାଣିଟା ଗୋଟେ ନାଳରେ ଭାସିଯାଏ। ସେଠି ଗୋଟେ କୁଣ୍ଡ ଭଳିଆ ଅଛି, ସେଠି କୁଣ୍ଡରେ ପାଣି ରହେ, ସମସ୍ତେ ପାଣି ସେଇଠୁ ନେଇକି ଆବଶ୍ୟକତା ମେଣ୍ଟାନ୍ତି, କିଏ ପିଅନ୍ତି, କିଏ ନେଇକି ଯାଆନ୍ତି। ଇଏ ଲୋକଟି ଯାଇ ପ୍ରଥମେ ସେ ସୈନିକଟି ଯାଇ ସେ ଯେଉଁ କୁଣ୍ଡରୁ ଥିବା ପାଣିରେ ଯିଏ ନେଉଥିଲେ ତାଙ୍କୁ ମାଗିଲା, ପାଣି ପିଇଦେଲା। ପିଇ ଦେଇକି ଦେଖିଲା ସେଇ ଯେଉଁ ମାନେ ଦୀପ ଭଳିଆ ଯେଉଁ କାଠରେ ତିଆରି ହେଇ ଯେଉଁ ଚକ୍ରଟା, ସେଟା ପାଣିରେ ବୁଡ଼ୁଛି ଉଠୁଛି, ପାଣିରେ ବୁଡ଼ୁଛି ଉଠୁଛି, ବୁଝୁଛନ୍ତି କି? ଯେଉଁଟା ପାଣିରେ ବୁଡ଼ିଲା ସେ ଉପରକୁ ଆଇଲା, ଉପରକୁ ଆଇଲା ପରେ ପାଣିଟା ଗଡ଼େଇ ସାରିଲା ପରେ ଖାଲିଟା ପୁଣି ବୁଲିଲା, ଫେର ବୁଡ଼ୁଛି, ଫେର ଆସୁଛି, ଏମିତି ଦେଖୁ ସବୁ ଗୁଡ଼ାକ ବୁଡ଼ୁଛି, 100ଟା ଯାକ ବୁଡ଼ି ବୁଡ଼ିକି ଆସୁଛି, ପ୍ରତ୍ୟେକ ବୁଡ଼ିକି ପାଣି ଢାଳି ଦେଇକି ଯାଉଛି, ଫେର ଆସୁଛି, ବୁଝୁଛନ୍ତି? ଗୋଟେ ଶବ୍ଦ ହେଉଛି, କେଁ କଟର କେଁ କଟର ଶବ୍ଦ ହେଉଛି, ମାନେ ଯେଉଁ କାଠଟା ଚାଲିବା ଦ୍ୱାରା ଶବ୍ଦ ହେଉଛି। ଇଏ ଭାବିଲା ମୁଁ ତ ପାଣି ପିଇଲି, ବହୁ ସମୟ ହେଲା ଘୋଡ଼ାଟା ବର୍ତ୍ତମାନ ଦୌଡ଼ି ଦୌଡ଼ିକି ଆସିକି ବର୍ତ୍ତମାନ ମୋତେ ମୋର ସେବା କରିକି ମୋତେ ନେଇକି ଆସିଛି, ଘୋଡ଼ାକୁ ବି ଶୋଷ ଲାଗୁଥିବ ନା, ମୋ ପାଖରେ କେଉଁ ବର୍ତ୍ତମାନ ଖାଦ୍ୟ ଅଛି ନା କୁଣ୍ଡା ଅଛି, ମାନେ ଘୋଡ଼ା ଖାଉଥିବା ଖାଦ୍ୟ କିଛି ତ ନାହିଁ, ମୁଁ ସିନା କେଉଁଠି ଲୁଚିକି ଟିକେ ଜୀବନକୁ ରକ୍ଷା କଲେ ତାପରେ ଘୋଡ଼ାରେ ଖାଇବା ବ୍ୟବସ୍ଥା କରିବି। ଭାବିଲା ବର୍ତ୍ତମାନ ଅନ୍ତତଃ ପକ୍ଷେ ତ ବର୍ତ୍ତମାନ କ'ଣ ହେଲାଣି ଯେ ଘୋଡ଼ାଟାକୁ ଶୋଷ ଲାଗିଲାଣି, ପାଣି ଟିକେ ଦେବା ପାଇଁ। ସେଠୁ ଘୋଡ଼ାକୁ ଯେଉଁ ଦୂରରେ ବାନ୍ଧିଥିଲା ନେଇକି ଆଇଲା। ନେଇକି ଆସିକି ପାଣି ପିଇବା ପାଇଁ ସେ ଯେଉଁ କୁଣ୍ଡ ପାଖକୁ ଗଲାବେଳେ ଯେଉଁମାନେ ପାତ୍ର ସବୁ ଆଣିଛନ୍ତି ବଡ଼ ବଡ଼ ପାତ୍ର, ତାଙ୍କୁ କହିଲା, ଏ ମୋ ଘୋଡ଼ା ଟିକେ ପାଣି ପିଅନ୍ତା, ଅତ୍ୟନ୍ତ ମାନେ ପାଣି ପିଇବା ପାଇଁ ହେଇ ତା ଦେହ ହାତ ଦେଖୁଛନ୍ତି ବ୍ୟକ୍ତି ବହୁତ କ୍ଳାନ୍ତ, ଟିକେ ପାଣି ପିଇବାର ବ୍ୟବସ୍ଥା ଟିକେ କରନ୍ତୁ। ଯେଉଁ ମହିଳାମାନେ କି ପୁରୁଷମାନେ ଥିଲେ, ସମସ୍ତେ ଥିଲେ, ସମସ୍ତେ କ'ଣ କଲେ, ଦୟା ହେଲା, ଏତେବେଳେ ତ ଲୋକ ପାଣି ମୁନ୍ଦେ ଦେବା ପାଇଁ କିଏ ବା ସେଥିରେ କାହିଁକି ପଶ୍ଚାତପଦ ହେବ। ତାଙ୍କ ପାଖରେ ଯେଉଁ ପାତ୍ର ଥିଲା ସେ ପାତ୍ରରେ ପାଣି ରଖିଦେଲେ, କହିଲେ ଘୋଡ଼ାକୁ ପାଖକୁ ନେଇ ଆସନ୍ତୁ, ସେ ପିଇବ। ଘୋଡ଼ା ଆଉ ପାଖକୁ ଯାଉନି। କାହିଁ ପାଖକୁ ଯାଉନି? ଏଇ ଯେଉଁ କେଁ କଟର ଶବ୍ଦ, ଯେଉଁ ଓଟା ତଳକୁ ଯାଉଛି ଉପରକୁ ଆସୁଛି, ଶବ୍ଦ ହେଉଛି, ଘରର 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 ଶବ୍ଦ ହେଉଛି, ବୁଝୁଛନ୍ତି ନା? ସିଏ ଆଉ ଯାଉନି। ଇଏ ଯେତେଟାକୁ ଟାଣୁଛି ପାଣି, ଯେତେ ପାଖକୁ ଟାଣୁଛି ପାଣି ଟାଣିବାକୁ ଦୋଷନି। ସେଠୁ କହିଲା କାହିଁକି ଏତେ ତ ଶୋଷ ଲାଗୁଥିଲା, ପାଖକୁ ଯେଉଁ ମୁଁ ଯେତେବେଳେ ରଖିଦେଇଥିଲି ସେତେବେଳେ ପାଖରେ ଥିବା ପାଣି ପୋଖରୀ ପାଣି ଆଡ଼ିକି ଟାଣି ହେଉଥିଲା, କିନ୍ତୁ ପୋଖରୀରେ ଘାଟ ନାହିଁ, ମାନେ ଘୋଡ଼ା ପିଉ ପିଉ କାଳେ ପଡ଼ିଯିବ, ମୁଁ ତାକୁ ଦେଲି ନାହିଁ, କିନ୍ତୁ ଏବେ ପାଣି ପିଉନି କାହିଁକି? ସେଠୁ ସେ ପାଖରେ ଥିବା ଜଣେ ଟିକେ ବୟସ୍କ ଲୋକ, ଯାହାର ଟିକେ ବୁଦ୍ଧି ବୃଦ୍ଧି ଥିଲା, ସେ କହିଲା ଆଜ୍ଞା ପାଣି ନ ପିଇବାର କାରଣ ଜାଣୁଛନ୍ତି ନା? କହିଲା ଏଇ ଯେଉଁ ଶବ୍ଦଟା କେଁ କଟର କେଁ କଟର ଶବ୍ଦଟା ହେଉଛି, ଯେଉଁ କାଠଟା ବୁଲୁଛି ଶବ୍ଦଟା ହେଉଛି ନା ନାହିଁ, ଶବ୍ଦଟା ହେଉଛି, ସେଇଥିପାଇଁ ସେ ପିଉନି। କହିଲା ଟିକେ ଦୟାକରି ଶବ୍ଦଟା ବନ୍ଦ କରିଦିଅନ୍ତୁନି, ମୋ ଘୋଡ଼ା ଟିକେ ପାଣି ପିଅ। କି ଲୋକଟା ତୁମେ କିଛି ବୁଝିପାରୁନ କି, ତୁମେ କେମିତି ସହି ନ ହେଲା? ଅନେକ ଲୋକର ବଳ, ଅନେକ ସମୟରେ ମଣିଷ କଥାଟାକୁ ବୁଝିପାରନ୍ତିନି, ଯାଉଛି ନା, ସବୁ ବୁଝିଥିଲେ ବି ବୁଝିପାରନ୍ତିନି ନା। ଆପଣ କେବେ ପ୍ରାର୍ଥନା କରିବେନି, ଛୁଆ ଗୁଡ଼ାକ ଆପେ ଧାର୍ମିକ ହେଇଯିବେ ନା, ନା ବୁଝୁଛନ୍ତି ନା କଥା? ହଁ, କେବେ ତ କରନ୍ତିନି। ଆଉ ଆମକୁ ସନ୍ଧ୍ୟାବେଳେ ପଢ଼ିବାକୁ ସମୟ ନାହିଁ, ଆଉ ଛୁଆ ଗୁଡ଼ା ତ ଆପେ ଆପେ ଧାର୍ମିକ ହେଇଯିବେ, ସବୁ ଖଣିରୁ ବାହାରିବେ ଆଉ ନା କ'ଣ? ମୁଁ ଗୀତା ପଢ଼ିବିନି, ରାମାୟଣ ପଢ଼ିବିନି, ମହାଭାରତ ପଢ଼ିବିନି, ମୁଁ କେବେ ମୋ ପୁଅ ରାମ ହେଇଯିବ। ମୁଁ ଦିନେ ମହାଭାରତ ପଢ଼ିବିନି, ଛୁଆ କୃଷ୍ଣ ହେଇଯିବେ, ସମ୍ଭବ କେବେ ଆଜ୍ଞା?
ନା ଆଜ୍ଞା,
ସମ୍ଭବ ନୁହେଁ।
ଆଉ ମୁଁ ଦଶରଥ ହେବିନି କି କୌଶଲ୍ୟା ହେବିନି, ପୁଅ ଗୁଡ଼ା ଆପେ ରାମ ହେବେ। ମୁଁ ଦଶରଥଙ୍କ ଭଳିଆ ମାନେ ସବୁ ସେବା କରିବି ନାହିଁ, କି କୌଶଲ୍ୟାଙ୍କ ଭଳି ବ୍ରତ ପାଳନ କରିବି ନାହିଁ, ଦେବକୀଙ୍କ ଭଳିଆ କଷ୍ଟ ସହିବି ନାହିଁ, କି ବସୁଦେବଙ୍କ ଭଳିଆ କଷ୍ଟ ସହିବି ନାହିଁ, କିନ୍ତୁ ମୋ ପୁତ୍ର କନ୍ୟାମାନେ ସମସ୍ତେ କୃଷ୍ଣ ହେବେ, ସମ୍ଭବ କେବେ? ଆମକୁ ଟିକେ ସେମିତି ତ୍ୟାଗ ଦରକାର ନା। ଆମେ ଯେତେ ତ୍ୟାଗ କରିବା ଆମ ପିଲାମାନେ ସେମିତି ଭୋଗ କରିବେ ତ। ସେ କହିଲେ ଆଜ୍ଞା କେଁ କଟର ଶବ୍ଦଟା ବନ୍ଦ କଲେ ନ କଲେ ଆଉ କେମିତି ହେବ? କହିଲେ ତୁମେ ବୁଝିପାରୁନ କେମିତି ସୈନ୍ୟ ହେଲେ ତୁମେ? ଆରେ କେଁ କଟରଟା ବା ବନ୍ଦ ହେଲେ ପାଣି ବନ୍ଦ ହେଇଯିବ, କିଛି ବୁଝିବା।
ଆରେ ପାଣି ଆସୁଛି ମାନେ ତ ଶବ୍ଦଟା ହେବ, ଆଉ ପାଣି ଆସିବ କେମିତି? ମୋ କଥାଟା ବୁଝିପାରୁଛୁ କି? ଇଏ ଯେମିତି ଚାଲିବ ସେମିତି ଇଏ ଚାଲିବା ଭିତରେ ପାଣି ବାହାରୁଥିବ, ଯାଉଥିବ, ପାଣି ବାହାରୁଥିବ, କେଙ୍କଟର ଶବ୍ଦ ହେଉଥିବ, ଇଏ ମଧ୍ୟ ଆଗ ପଛ ହେଉଥିବ, ତିନିଟା କାମ ଏକା ସାଙ୍ଗରେ ଚାଲିବ ନା? କ'ଣ ବୁଝୁଛ କି? ଇଏ ଉପରଟା ତଳକୁ ଯିବ, ତଳଟା ଉପରକୁ ଆସିବ, ଏଇ ଉପର ତଳ ହେଲେ ଶବ୍ଦ ହେବ, ଶବ୍ଦ ହେଲେ ପାଣି ବାହାରିବ। ଆଉ ଆପଣ କହୁଛନ୍ତି ଶବ୍ଦଟା ବନ୍ଦ କରିଦେମି, ଶବ୍ଦଟା ବନ୍ଦ କରିଦେଲେ ତ ଏଇ ଯେଉଁ ମାନେ ଚରଖାଟା ବନ୍ଦ ହେଇଯିବ, ଚରଖାଟା ବନ୍ଦ ହେଇଗଲେ ପାଣି ଆସିବା ବନ୍ଦ ହେଇଯିବ, ଆପଣଙ୍କ ଘୋଡ଼ା ପିଇବ କେମିତି? କହିଲା ତାହେଲେ କ'ଣ କରିବା? କହିଲା ଯୋଡ଼ିଏ କାମ ଆଜ୍ଞା, ଏଇ କେଁ କଟର ଭିତରେ ଆପଣଙ୍କ ଘୋଡ଼ାକୁ ପିଇବାର ଅଭ୍ୟାସ ତିଆରି କରନ୍ତୁ। କହିଲା ସାଙ୍ଗେ ସାଙ୍ଗେ? କହିଲା ହଁ, ତାକୁ ଯଦି ପ୍ରବଳ ଶୋଷ ଲାଗୁଥିବ ତାକୁ ଟିକେ ଛାଡ଼ି ଦିଅନ୍ତୁ, ଆପଣ ଦେଖନ୍ତୁ ତାକୁ ଟିକେ ଆପଣ ଛାଡ଼ି ଦିଅନ୍ତୁ। ସେ ବୟସ୍କ ଲୋକଙ୍କ କଥାକୁ ମାନି ସୈନ୍ୟଟି ଟିକେ ଦୂରକୁ ଘୁଞ୍ଚିଗଲା। ଏଣେ ଘୋଡ଼ାକୁ ବି ପ୍ରବଳ ଶୋଷ ଲାଗୁଛି, ସେ ଶବ୍ଦକୁ ଲକ୍ଷ୍ୟ କରୁଛି, ସେ ଜାଣିପାରୁନି ଯେ ଶବ୍ଦଟା ଏଇ କାଠରୁ ଆସୁଛି ବୋଲି। ସେ ଭାବୁଛି କାଳେ ଗୋଟେ ଶତ୍ରୁପକ୍ଷ କେହି ମାନେ ଆକ୍ରମଣ କରିବା ପାଇଁ ଶବ୍ଦ କରୁଛି। ଘୋଡ଼ା ପଶୁ ଲୋକ ତ, ପଶୁ ଲୋକ, ପଶୁ ସେ ଚିନ୍ତା କରୁଛି, ପଶୁଟିଏ ତାର କେତେ ଚିନ୍ତନ। ସେ ଭାବୁଛି କିଏ ଗୋଟେ ଶତ୍ରୁପକ୍ଷ ବୋଧେ ଶବ୍ଦ କରୁଛି, କିଛି ଗୋଟେ ଆଘାତ ମୋତେ ଦେବ ଶବ୍ଦ କରୁଛି। ଏଇ ଚିନ୍ତନ କରିକି ସେ ଭାବୁଛି। ଧୀରେ ଧୀରେ ଦେଖିଲା ଯେ ଇଏ ଶବ୍ଦ ଗୋଟେ ନିୟମିତ ଚାଲିଛି। ଇଏ ଶବ୍ଦ ଯଦି ହଠାତ୍ କେଉଁଠୁ ଗୋଟେ ଆକ୍ରମଣ ହେବ, ସେଟା ହଠାତ୍ ଆକ୍ରମଣ ହେବ ନା ଏମିତି ନିୟମିତ ସବୁବେଳେ ଚାଲିଥିବ?
ହଠାତ୍ ଆକ୍ରମଣ ହେବ।
ଇଏ ଦେଖିଲା ଏଇ ଯେଉଁ ଶବ୍ଦଟା ହେଉଛି, କେଁକଟର ଶବ୍ଦଟା ହେଉଛି, ଇଏ ନିୟମିତ ଚାଲିଛି, ପଛକୁ ପଛ ପଛକୁ ପଛ ଯେମିତି ହେବା କଥା ଚାଲିଛି। ସେ କହିଲା ନା, ଏଇଟା ଶତ୍ରୁ ପକ୍ଷର। ପଶୁ ହେଲେ ବି ସୁଦ୍ଧା ସେ ଚିନ୍ତା କରୁଛି। ଦେଖନ୍ତୁ, ସେ କହୁଛି ଇଏ ଶବ୍ଦ କେବେ ବାହାରୁ କେଉଁଠି ଆସୁନାହିଁ, ଏଇଠୁ କେଉଁଠି ହେଉଛି ଏବଂ ଏଇଟା ନିୟମିତ ହେଉଛି। ଇଏ ନିୟମିତରେ ଦେଖିଲା କେହି ତ ଭୟ କରୁନାହାନ୍ତି, ପାଖରେ ଠିଆ ହେଇଥିବା ପୁରୁଷ ଲୋକ, ସ୍ତ୍ରୀ ଲୋକମାନେ, ମୋ ମାଲିକ ମାନେ ମୋ ଉପରେ ଚଢ଼ିକି ଆସିଥିବା ଯେଉଁ ସୈନିକ, କେହି ତ ଭୟ କରୁନାହାନ୍ତି, ମୁଁ କାହିଁ ଭୟ କରିବି? ଧୀରେ ଧୀରେ ଗଲା, ଦେଖିଲା ମୁଁ ଗଲାବେଳେ ସେ ଶବ୍ଦଟା ବଢ଼ୁଛି କି କାହିଁ? ଦେଖିଲା ବଢ଼ିଲା ବି ନାହିଁ। ମୁଁ ଗଲା ପରେ ବି ଯେମିତି ଶବ୍ଦ ହେଉଛି ସେମିତି ଶବ୍ଦ ହେଉଥିଲା। ସେଠୁ ଆଉ ଟିକେ ଆଗକୁ ଗଲା, ଭାବିଲା ପାଣି ପାଖକୁ ଗଲାବେଳେ କାଳେ ଶବ୍ଦଟା ମୋତେ ଭୟ ଲଗେଇବ କି? ଆଉ ଟିକେ ପାଖକୁ ଗଲା, ଦେଖିଲା ଯେମିତି ଶବ୍ଦ ହେଉଛି ସେମିତି ଶବ୍ଦ, ଶବ୍ଦରେ ମଧ୍ୟ କିଛି ପାର୍ଥକ୍ୟ ନାହିଁ। ପୁରା ପାଣି ପାଖରେ ଯାଇ ଲାଗିଗଲା, ଯେତେବେଳେ ଦେଖିଲା ଶବ୍ଦର ମଧ୍ୟ କିଛି ପରିବର୍ତ୍ତନ ନାହିଁ, ପୂର୍ବବତ ଶବ୍ଦ ଚାଲୁଛି। ପାଣି ଭିତରେ ମୁହଁ ବୁଡ଼େଇ ଦେଲା, ଯେତେବେଳେ ଯେଉଁ ପାତ୍ରରେ ପାଣି ଦିଆହେଇଥିଲା ମୁହଁ ବୁଡ଼େଇ ଦେଖିଲା, ପାଣି ପିଇଲା ବେଳେ ମଧ୍ୟ ଶବ୍ଦଟା ସେମିତି ହେଉଛି। ସେ କହିଲା ଏଇ ଶବ୍ଦ ସହିତ ପାଣିର କିଛି ସମ୍ପର୍କ ନାହିଁ। ମୁଁ ଯେ ଭାବୁଛି ଶବ୍ଦ ଦ୍ୱାରା ମୋତେ ସେ ଆଘାତ ଦେବ ବୋଲି ଯେଉଁ ମନରେ ଯେଉଁ ଆଶଙ୍କା କରୁଥିଲି, ଏ ଶବ୍ଦ କେବେ ମୋତେ ଭୟଭୀତ କରିବା ପାଇଁ ନୁହେଁ, ବରଂ ଏହା ଏକ ନିୟମିତ ପ୍ରକ୍ରିୟା। ଇଏ ନିୟମିତ ପ୍ରକ୍ରିୟାରେ ଇଏ ଚାଲୁଛି। ପଶୁ ଏତେ କଥା ବୁଝିନି, ସେ କହୁଛି ଗୋଟେ ନିୟମିତ ପ୍ରକ୍ରିୟାରେ ଶବ୍ଦ ଚାଲୁଛି। ପାଣି ପିଇ ସାରିଲା ପରେ ଯେତେବେଳେ ଘୋଡ଼ାକୁ ଟିକେ ଶାନ୍ତି ଲାଗିଲା ବା ଘୋଡ଼ା ଟିକେ ନିଶ୍ୱାସ ମାରିଲେ, ମାନେ ତା ଭିତରେ ସତେଜତା ଆସିଲା, ଘୋଡ଼ାକୁ ନେଇ ସୈନିକଟି ବାନ୍ଧି ଦେଇ ଭାବିଲା, କହିଲା ଏ ବୟସ୍କ ଲୋକଟି ମୋତେ କମ୍ ଶିକ୍ଷା ଦେଲାନି, ମୋତେ କେବଳ ଶିକ୍ଷା ଦେଇନି, ଏଇ ଯେଉଁ କଥା ଦୃଷ୍ଟିକୋଣରୁ ଘୋଡ଼ା ଟିକେ ମୁଁ ଛାଡ଼ିଦେବା ଦ୍ୱାରା, ସେ ଯେଉଁ ଧୀରେ ଧୀରେ ଯାଇ ପିଇବା ଦ୍ୱାରା ତାର ବି ତା ଭିତରେ ଥିବା ଯେଉଁ ପିପାସା, ପିଇବାର ଯେଉଁ ଇଚ୍ଛା ତାର ବି ପୂର୍ଣ୍ଣ ହେଲା ଏବଂ ଶବ୍ଦ ସହିତ ମଧ୍ୟ ସେ ସମ୍ପୃକ୍ତ ହେଇଗଲା। ଶବ୍ଦକୁ ଆଉ ଭୟ କଲାନି। ଦୁଇଟା କଥା ହେଲା ନା ନାହିଁ? ପାଣି ବି ପିଇଲା, ଶବ୍ଦ ପ୍ରତି ଯେଉଁ ଭୟ ଥିଲା ଭୟ ରହିଲା କି ତାର? ଆଉ ଭୟ ରହିଲାନି। ଶବ୍ଦ ଭିତରେ ସେ ପାଣି ପିଇ ପାରିଲା ନା ନାହିଁ?
ଆଜ୍ଞା।
ଆଜ୍ଞା, ଜଣେ ଶବ୍ଦକୁ ଯଦି ଡରିଥାନ୍ତା ପାଣି ପିଇଥାନ୍ତା କି?
ପିଇ ପାରିଲା।
ନାଇଁ।
ଆଜ୍ଞା, ସତରେ ବୁଝୁଛନ୍ତି ଆପଣ?
ପିଇ ପାରିନଥାନ୍ତା।
ତାହେଲେ ସଂସାର ଭିତରେ ଧର୍ମ କରିବା ଆବଶ୍ୟକତା ନା ସଂସାରକୁ ଛାଇକି ଯାଇ ଧର୍ମ କରିବା ଦରକାର?
ସଂସାର ଥାଇକି ଧର୍ମ କରିବା।
ଶବ୍ଦ ତ ହବ ଆଉ।
ଆଜ୍ଞା।
କେ କଟର ତ ହବ ଆଉ, ତା ଭିତରେ ପାଣି ପିଇବି ନା ନାହିଁ? ମୁଁ କ'ଣ କରିମି, କାମ ଏତେ ଜଞ୍ଜାଳ ଯେ ଭଗବାନ କଥା କ'ଣ ମନେ ପଡ଼ୁଛି? ସମୟ କ'ଣ କାହିଁ କେଉଁଠୁ ପାଇମି ସମୟ? କ'ଣ ବୁଝୁଛ ନା? ସତିକି ଭଗବାନ ପାଇଁ କେମିତି ଟିକେ ସନ୍ଧ୍ୟାବେଳେ ବସି ଖାଲି ଧୂପକାଠିଟେ ପୁଦେଇକି ଟିକେ ଏମିତି ଏମିତି ବୁଲେଇ ଦେଇ ନମସ୍କାର କରିଦେଇ ପଳେଇ ଆସିକି ମୁଁ ଇଆଡ଼େ କେମିତି ଘର କାମ କରିବି? ସତିକି ସଂସାର ଈଶ୍ୱରଙ୍କର, ଯେଉଁ ଈଶ୍ୱରଙ୍କ ଏତେ ଦାଣ୍ଡ ବଞ୍ଚି ଲୋକ ବର୍ତ୍ତମାନ କ'ଣ କହୁଛି, ଇଏ ସଂସାର ଭିତରେ ରହିକି ଧର୍ମ କାର୍ଯ୍ୟ କରିବା ଭାରି କଷ୍ଟ କହୁଛନ୍ତି ନା ନାହିଁ? ତାହେଲେ ଶବ୍ଦ ଭିତରେ ରହି ପାଣି ପିଇବାଟା କଷ୍ଟ ପ୍ରଥମେ ଦେଖାଯାଉଥିଲା। ଯେତେବେଳେ ଶବ୍ଦ ସହିତ ପାଣି ପିଇବା ରୂପକ ନିଶା ଅଧିକ ବଢ଼ିଗଲା, ପାଣି ପିଇବା ରୂପକ ତୃଷା ମୋତେ ଆକ୍ରମଣ କଲା, ମୋତେ ଆକର୍ଷଣ କଲା, ନହେଲେ ଜୀବନ ଚାଲିଯିବ ବୋଲି ଅନୁଭବ କରୁଛି। ସେତେବେଳେ କ'ଣ କଲି? ଶବ୍ଦ ମୋତେ ପ୍ରତିବନ୍ଧକ ହେଲା ନା ଶବ୍ଦ ଭିତରେ ଜଳପାନ କରିବା ରୂପକ ଆଶା ମୋତେ ଆହୁରି ମୋତେ ନିକଟତର କଲା, ମୋତେ ଜଳ ନିକଟକୁ ନିକଟତର କଲା ନା ନାହିଁ? ଠିକ୍ ସେମିତି ସଂସାରର ପ୍ରତ୍ୟେକ କାମକୁ ଈଶ୍ୱରଙ୍କୁ ଅର୍ପଣ କରିଦିଅ। ସନ୍ତାନକୁ ନିର୍ମାଣ କରୁଛ, ପିଲାକୁ ଖାଇବାକୁ ଦେଉଛ, ପିଲାକୁ ବସ୍ତ୍ର ପିନ୍ଧଉଛ, ପିଲାକୁ ସ୍ନାନ କରୁଛ, ଭାବ ଇଏ ପିଲା ଭବିଷ୍ୟତରେ ବଡ଼ ହେଲେ ରାଷ୍ଟ୍ରର ଜଣେ ପ୍ରଶାସକ ହେବ, ଚିକିତ୍ସକ ହେବ, ଶିକ୍ଷକ ହେବ। ମୁଁ ୟାକୁ ତିଆରି କରୁଛି, ଭଗବାନଙ୍କର କାମ କରୁଛି।
ରୋଷେଇ କରୁଛ, ଖୁସିରେ ରୋଷେଇ କରି ଦେଖ। କ'ଣ ନା ମୁଁ ରୋଷେଇ କଲେ ମୋ ସ୍ୱାମୀ, ମୋ ପୁତ୍ର, ମୋ ଶ୍ୱଶୁର, ମୋ ଶାଶୁ, ମୋ ସମସ୍ତେ ପରିବାର ଲୋକ ଖାଇବେ। ପରିବାର ଲୋକ ଭଲରେ ରହିଲେ ମୁଁ ଭଲରେ ଈଶ୍ୱରଙ୍କର ଆରାଧନା କରିପାରିବି। ହେ ପ୍ରଭୁ, ଏ କାମ ମଧ୍ୟ ତୁମ ପାଇଁ କରୁଛି। ଗୃହର ପରିଷ୍କାର କରୁଛ, ନିଜର ପରିବାର ଲୋକ ରୋଗୀ ହେବେ ନାହିଁ। ଘରର ପରିଷ୍କାର ଲୋକ ପରିଷ୍କାର ଭିତରେ ରହିଲେ ସେମାନଙ୍କ ଭିତରେ ରୋଗ ଆସିବ ନାହିଁ, ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା ହେବ ନାହିଁ। ଏ ବି ମଧ୍ୟ ଈଶ୍ୱରଙ୍କର କାମ। ଈଶ୍ୱରଙ୍କ ପାଇଁ ସ୍ୱତନ୍ତ୍ର କାମ କିଛି କରିବା ଦରକାର ନାହିଁ। ବୁଝିପାରୁଛ? ଈଶ୍ୱରଙ୍କ ପାଇଁ ସ୍ୱତନ୍ତ୍ର କାମ କରିବା ଦରକାର ନାହିଁ। ସବୁ କାମକୁ ଈଶ୍ୱରଙ୍କର ବୋଲି ଭାବିନେଲେ ମଣିଷ ଭିତରେ କେବେ ଅନ୍ୟାୟ କରିବାର ଅବକାଶ ପାଇବ ନାହିଁ। ବୁଝିହେଉଛି? ସବୁ କାମ ଈଶ୍ୱରଙ୍କର। ଶିକ୍ଷକଟିଏ ପାଠ ପଢ଼ଉଛି, ସେ ଭାବିବ ମୁଁ ଈଶ୍ୱରଙ୍କ କାମ କରୁଛି, ସେ ଠକେଇବ କେବେ? କେବେ ସେ ପାଠ ନ ପଢ଼େଇ ଦରମା ନେବାକୁ ଚିନ୍ତନ କରିବ? ଡାକ୍ତରଟେ ଯେତେବେଳେ ଚିନ୍ତନ କରିବ, ମୁଁ ଚିକିତ୍ସା କରିବା ପାଇଁ ମୋତେ ସରକାର ଦରମା ଦେଉଛି, ମୁଁ ରୋଗୀର ସେବା କରିଲେ ମୋତେ ଦରମାଟି ପ୍ରାପ୍ୟଟା ଠିକ୍ ଭାବରେ ମିଳିବ, ତେଣୁ ସେତେବେଳେ ସେ ରୋଗୀକୁ ହଇରାଣ କରିବ? ଏଇଟା ଭଗବାନଙ୍କ କାମ ବୋଲି ବୁଝିନେଲେ। ଲୋକ ଭାବୁଛି ଭଗବାନଙ୍କ ପାଇଁ ସମୟ ନାହିଁ। ଆରେ ଭାଇ, ମୁଁ ବି କହୁଛି ଭଗବାନଙ୍କ ପାଇଁ ସ୍ୱତନ୍ତ୍ର ସମୟ ଦେବା ଦରକାର ନାହିଁ। ଭଗବାନ ତ ସବୁବେଳେ ଅଛନ୍ତି, ସବୁଠି ଅଛନ୍ତି, ସବୁଠାରେ ଦେଖୁଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ସମୟ ଦେବା ଦରକାର ନାହିଁ। ଏଇ ଯେଉଁ କେଁ କଟର ଶବ୍ଦ ଭିତରେ ଘୋଡ଼ା ଯେମିତି ପିଇବାକୁ ଧୀରେ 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 ପାଣି ପିଇବାର ଅଭ୍ୟାସକୁ ଚାଲିଗଲା, ସେମିତି ଜୀବନର ପ୍ରତ୍ୟେକ କ୍ରିୟାକୁ ଈଶ୍ୱରଙ୍କୁ ଅର୍ପଣ କରିଦିଅ। ବୁଝିହେଉଛି? ପୁତ୍ରକୁ ତିଆରି କରୁଛ, ଈଶ୍ୱରଙ୍କର କାମ। ଅଫିସରେ ଚାକିରି କରୁଛ, ଈଶ୍ୱରଙ୍କର କାମ। ରାସ୍ତାରେ ଯାଉଛ, ଈଶ୍ୱରଙ୍କ କାମ। ମୁଁ ଯଦି ଅନ୍ୟମନସ୍କ ହେବି ତାହେଲେ କ'ଣ କରିବ? ମୋତେ ରାସ୍ତାରୁ ଆକ୍ରମଣ ହେବ ବା ଦରକାର ପଡ଼ିଲେ ଆକ୍ସିଡେଣ୍ଟ ହେବ। ବୁଝିପାରୁଛନ୍ତି? ପ୍ରତ୍ୟେକ କାମକୁ ଈଶ୍ୱରଙ୍କ ଅର୍ପଣ। ଦେଖିବେ ଈଶ୍ୱର ଦୟାଳୁ, ଆପଣ ନିର୍ଦ୍ଦୟ ହେବେ ନାହିଁ। ଈଶ୍ୱର ନ୍ୟାୟକାରୀ, ଆପଣ ଅନ୍ୟାୟ କରିବେ ନାହିଁ। ଈଶ୍ୱର ପକ୍ଷପାତ ରହିତ, ଆପଣ ପକ୍ଷପାତୀ ହେବେ ନାହିଁ। ଜଣକୁ ତୋର ଜଣକୁ ମୋର କେବେ କରିବେ ନାହିଁ। ତେଣୁ ବନ୍ଧୁ, ଈଶ୍ୱରଙ୍କ ଆମେ ଭାବୁଛୁ ସଂସାର ଜଞ୍ଜାଳ ଭିତରେ ଈଶ୍ୱର ଆରାଧନା ଅସମ୍ଭବ, ଇଏ ଭୁଲ କଥା। ଇଏ ସବୁ କ୍ଷେତ୍ର ଭିତରେ ବି ମଧ୍ୟ ଆମେ ଈଶ୍ୱରଙ୍କର ଆରାଧନା କରିବା। କାହିଁକି? ଈଶ୍ୱରଙ୍କର ଦାନ ବିନା ଗୋଟାଏ କ୍ଷଣ ବଞ୍ଚିପାରିବାନି। ସବୁଠାରୁ ପ୍ରିୟ ହେଉଛି ଆମର ପବନ। ପବନ ଯଦି ନାସା ପାଖରେ ପ୍ରଭୁ ଦେଇନଥାନ୍ତେ ମୁଁ କେମିତି ବଞ୍ଚନ୍ତି? ଯେଉଁ ପ୍ରଭୁଙ୍କର ଦାନରେ ବଞ୍ଚୁଛୁ ସେ ପ୍ରଭୁଙ୍କୁ ସ୍ମରଣ କରିବା। ଦେଖିବା ଧୀରେ ଧୀରେ ଜଞ୍ଜାଳ ଭିତରେ ମଧ୍ୟ ଆମମାନଙ୍କର ଅଭ୍ୟାସ ହେଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଈଶ୍ୱରଙ୍କର ନିୟମକୁ ମାନିବା ହେଉଛି ପ୍ରକୃତ ଈଶ୍ୱର ଭକ୍ତି। ଈଶ୍ୱର ଭକ୍ତି ପାଇଁ ସ୍ୱତନ୍ତ୍ରତା ଆବଶ୍ୟକତା ନାହିଁ। ପ୍ରତ୍ୟେକ କାମ ଈଶ୍ୱରଙ୍କୁ ଅର୍ପଣ କର, ବାସ୍ ତାହା ହିଁ ଈଶ୍ୱର ଭକ୍ତି। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।